ସରକାର ଯେଉଁ କହୁଛନ୍ତି ଯେ ଡିଡିଓ ଉଠୁଛନ୍ତି ଯେ ଆମେ ରୂପାନ୍ତରୀକରଣ ନାଁରେ ଯେଉଁ ସବୁ ଚଲେଇଥିବା ବିକାଶ ଚାଲିଛି, ଏ କେବଳ ବିକାଶ ନାଁରେ ଭାଣ୍ଡାମି ଚାଲିଛି।
କେଉଁଠି ବାହାର ଚିକଚିକ ତ ଭିତର ଫାଟି ଆଁ କଲାଣି। ଅସମ୍ପୂର୍ଣ୍ଣ ବିଦ୍ୟାଳୟକୁ ତରବରିଆ ଭାବେ ଉଦ୍ଘାଟନ। ଗତ କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ଗୋପ ବ୍ଲକ ଅଞ୍ଚଳରେ 10ଟି 5ଟି ଯୋଜନାରେ ଚତୁର୍ଥ ପର୍ଯ୍ୟାୟରେ ରୂପାନ୍ତରିତ ହୋଇଥିବା ଉଚ୍ଚ ବିଦ୍ୟାଳୟକୁ ଭିସିରେ ଉଦ୍ଘାଟନ କରିଥିଲେ। ସେଥିମଧ୍ୟରେ ନୟାହାଟ ନିକଟସ୍ଥ ବରଲାଙ୍ଗ ପଞ୍ଚାୟତରେ କୋରୁଆଳପଣା ଗ୍ରାମର ଦେଶବନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି। ତେବେ ଉକ୍ତ ବିଦ୍ୟାଳୟରେ ଚାଲୁଥିବା ରୂପାନ୍ତରିତ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଅତି ତରବରିଆ ଭାବେ ସ୍କୁଲ ଗୃହ ଉଦ୍ଘାଟନ କରାଯାଇଥିବା ବିଦ୍ୟାଳୟର ଆଲୁମିନି ସଭାପତି ତଥା ବିଜେଡି ନେତା କମଳାକାନ୍ତ କୁଅଁରଙ୍କ ସହିତ ଭ୍ରମରବର ବାରିକ ଓ ଧନେଶ୍ୱର ବେହୁରା ପ୍ରମୁଖ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ଆମେ ବିଦ୍ୟାଳୟରେ ପହଞ୍ଚିଲା ବେଳକୁ ସ୍କୁଲ ଗୃହରେ ଓ ବିଦ୍ୟାଳୟ ପ୍ରାଚୀରରେ ରଙ୍ଗ ମରାଯାଉଥିବା ଦେଖିବାକୁ ପାଇଥିଲେ। ରୂପାନ୍ତରୀକରଣ ହୋଇଥିବା ବିଦ୍ୟାଳୟ ଫାଟକରେ ଯେପରି ଚିତ୍ର ଓ 5ଟି ସଂକେତ ଲେଖାଯିବା କଥା, ତାହା ହୋଇନାହିଁ। ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଅତି ତରବରିଆ ଭାବେ ଏହାକୁ ଉଦ୍ଘାଟନ କରାଯାଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ବିଦ୍ୟାଳୟର ରୂପାନ୍ତରୀକରଣ କାର୍ଯ୍ୟ ଶେଷ ହୋଇନଥିବା ସ୍ୱୀକାର କରିଥିଲେ।
ଇଏ ଗ୍ରାମାଞ୍ଚଳର ଗରିବ ଲୋକମାନେ ଯେଉଁ ସ୍କୁଲ ଗଢ଼ିଥିଲେ, ତାର ସ୍ୱପ୍ନ ପ୍ରକୃତରେ ଅଧାରେ ରହିଯାଉଛି। ସରକାର ଯେଉଁ କହୁଛନ୍ତି ଯେ ଡିଡିଓ ଉଠୁଛନ୍ତି ଯେ ଆମେ ରୂପାନ୍ତରୀକରଣ ନାଁରେ ଯେଉଁ ସବୁ ଚଲେଇଥିବା ବିକାଶ ଚାଲିଛି, ଏ କେବଳ ବିକାଶ ନାଁରେ ଭାଣ୍ଡାମି ଚାଲିଛି। ଦୁଃଖ ପରିତାପ ବିଷୟ, ବିଡ଼ିଓ, କଲେକ୍ଟର ଏପର୍ଯ୍ୟନ୍ତ କେହି ଗୋଟେ ଦିନ ଏ ସ୍କୁଲ ଇନ୍ସପେକ୍ସନରେ ଆସିଲେ ନାହିଁ। ଆଜି ତାର ଉଦ୍ଘାଟନ ହେବ, କିନ୍ତୁ କୌଣସି କାମ ହେଇନାହିଁ କହିଲେ ଚଳେ।
ଏ ଯେଉଁ ସ୍କୁଲ ରୂପାନ୍ତରୀକରଣ ହେବା କଥା, କୌଣସି କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇନାହିଁ, ସମ୍ପୂର୍ଣ୍ଣ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି। ତା ମଧ୍ୟରେ ଦି ବଖରା ଘରକୁ ରାତାରାତି ଲମ୍ବା ଧାଡ଼ି ହେଲା ଭଳି ସାଙ୍ଗେ ସାଙ୍ଗେ ପ୍ଲାଷ୍ଟର, ସଙ୍ଗେ ସଙ୍ଗେ ରଙ୍ଗ କରାହେଉଛି। କିନ୍ତୁ 99 ମସିହାରୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ତିଆରି ହେଇଥିଲା, ତାର ଅବସ୍ଥା ଜରାଜୀର୍ଣ୍ଣ ଅବସ୍ଥାରେ ସେ ରହିଛି।
ଗ୍ରାମବାସୀଙ୍କ ଅଭିଯୋଗ, ଏ ସ୍କୁଲ ରୂପାନ୍ତରୀକରଣ କାହା ପାଇଁ? ଗୋଟିଏ ପଟେ ଅସମ୍ପୂର୍ଣ୍ଣ ଘରେ ଉଦ୍ଘାଟନ, ଅନ୍ୟପଟେ ସ୍କୁଲ ଭିତରେ ଥିବା ଏକ ପୁରୁଣା ବାତ୍ୟା ଆଶ୍ରୟସ୍ଥଳ, ଯାହାକୁ ବିତିଲାଣି 30 ବର୍ଷରୁ ଅଧିକ, ସେ ବିଲ୍ଡିଂ ଏବେ ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ କାହିଁକି ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି? ଯଦି ଭବିଷ୍ୟତରେ ପୁରୁଣା ଘରକୁ ନେଇ କିଛି ଅଘଟଣ ଘଟେ, ତେବେ ଦାୟୀ କିଏ ରହିବ? ଏ ସମ୍ପର୍କରେ ଗୋପ ବିଡିଓ କହିଛନ୍ତି, ମୁଁ ପୁରୀ ଜିଲ୍ଲାପାଳଙ୍କୁ ଚିଠି କରିଛି। ଏକ ବିଶେଷଜ୍ଞ ଦଳ ପରିଦର୍ଶନରେ ଆସିବେ, ସେମାନେ ନିଷ୍ପତ୍ତି ନେବେ।
ତେଣୁ ଓସଡମା ଯେପର୍ଯ୍ୟନ୍ତ ଆମକୁ ପରମିସନ୍ ଦେଇନାହାନ୍ତି ବିଡ଼ିଓଙ୍କୁ ଯେ ଏଟା ଡିସମେଣ୍ଟଲ କରାଯାଉ, କରିପାରିବାନି। ଏହା ବାବଦରେ ମୁଁ ଜିଲ୍ଲାକୁ କଥା ହେଇଯାଇଛି, କଲେକ୍ଟରଙ୍କୁ ଚିଠି ବି ଆଜି ମୁଁ କରିଦେଉଛି। ସେମାନେ ଗୋଟେ ଟିମ୍ ଆସିବେ, ସେ ଟିମ୍ ଆସି ସେ ଭେରିଫିକେସନ୍ କରିବେ।
ପ୍ରତି ମୁହୂର୍ତ୍ତ ପିଲାମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ ଏହା ବିପଦ ଅଟେ। ତେଣୁ ତାହା ସେଇ ଅବସ୍ଥାରେ ଅଛି। ବିଦ୍ୟାଳୟରେ ଆଉ ଯାହା ଯାହା 5ଟି ଅନ୍ତର୍ଭୁକ୍ତ କାର୍ଯ୍ୟ, ତା ପୁରା ସମ୍ପୂର୍ଣ୍ଣ ହୋଇନାହିଁ। ଏହି ଅବସ୍ଥାରେ ଲୋକ ଏଇଟା ଉଦ୍ଘାଟନ କରାଯାଉଛି, କିନ୍ତୁ କାମ କମ୍ପ୍ଲିଟ୍ ନ ହୋଇ ଉଦ୍ଘାଟନ କରାଯାଉଥିବାରୁ ଆମେ ଗ୍ରାମବାସୀ ଦୁଃଖିତ ଏବଂ ମର୍ମାହତ।
କାହିଁକି ତରବରିଆ 5ଟି ଉଦ୍ଘାଟନ? ଅସମ୍ପୂର୍ଣ୍ଣ ବିଦ୍ୟାଳୟରେ ପିଲା ପଢ଼ିବା କି ପ୍ରକାର ଯୁକ୍ତି? ବିନା ବିଦ୍ୟୁତ ସଂଯୋଗରେ କେମିତି ଚଳିବ ସ୍ମାର୍ଟ କ୍ଲାସ୍? 5ଟି ପ୍ରଚାର ସର୍ବସ୍ୱ ନା ଠିକାଦାରଙ୍କ ପିସି ସନ୍ତୁଷ୍ଟି କାରଣ? କାକଟପୁର ଆଦିତ୍ୟ ପ୍ରସାଦ ରାଉତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।